ରାଧେ ରାଧେ ଫ୍ରେଣ୍ଡସ୍। ତ ଆଜି ସକାଳୁ ସକାଳୁ ସୁଟିଂ କଲ୍ ଟାଇମ୍ ଥିଲା, ତ ମୁଁ ପଳେଇ ଆସିଲି, କିନ୍ତୁ ବାଟରେ କଲେ ଯେ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି। ତ ମୁଁ ବାଟରେ ଗୋଟେ ଜାଗାରେ ରହିଛି। ତ ସେଟା ହେଉଛି ବହୁତ ବଢ଼ିଆ ଜାଗା। ଆଉ ମାନେ ଏଇଟା କ'ଣ କହିଲ, ଠାକୁରଙ୍କର ଗୋଟେ ଜାଗା। ତ ଦେଖନ୍ତୁ, ଏଇଟା ମୋ ପଛପଟେ ଦେଖିପାରୁଛନ୍ତି, ଇଏ ହନୁମାନଜୀ, ଗଣେଶ, ଶିବ ଠାକୁର। ମାନେ ଏଇଟା ହେଉଛି ଜାଗୁଳେଇ ପାଟଣା। ଏଠି ଗୋଟେ କିମ୍ବଦନ୍ତୀ ଅଛି ଯେ ଜଗନ୍ନାଥଙ୍କର ଏଇଟା ହାତ ଗୋଡ଼ ଅଛି, ଆଉ ସତରେ ବି ଠାକୁରଙ୍କର ହାତ ଗୋଡ଼ ଅଛି। ରଥଯାତ୍ରାରେ ଆମର ଯେମିତି ପୁରୀ ଶ୍ରୀମନ୍ଦିରରେ ପୂଜା ହୁଏ, ଏଠି ବି ସେମିତି ଠିକ୍ ପୂଜା ହୁଏ। ଜଗନ୍ନାଥଙ୍କ ରଥ ଟଣା ହୁଏ ଆଉ ଜଗନ୍ନାଥଙ୍କ ବି ପୂଜା ହୁଏ। ପୁରୀରୁ ଆଗରୁ କିମ୍ବଦନ୍ତୀ ଅଛି ଯେ ପୁରୀ ରଜା ଆସିକି ରଥର ଛେରା ପହଁରା କରୁଥିଲେ, ତାପରେ ରଥ ଗଡ଼ୁଥିଲା। କିନ୍ତୁ ଏବେ ପୁରୀର ପୁରୋହିତ ଆସୁଛନ୍ତି, ଛେରା ପହଁରା କରୁଛନ୍ତି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି। ଆକ୍ଚୁଆଲି ଆପଣମାନେ ବି ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ତ ଆସନ୍ତୁ ଦେଖିବା ଜଗନ୍ନାଥଙ୍କୁ, ଯଦି ଭାଗ୍ୟରେ ଥିବ ତାହେଲେ ଦେଖା ହେଇଯିବ। ଆସନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। କହନ୍ତି ଯେତେବେଳେ ମୋଗଲମାନେ ଆକ୍ରମଣ କରିଥିଲେ, ସେତେବେଳେ ପୁରୀ ରାଜା ଆସିକି ଏଇଠି ଲୁଚିଥିଲେ ଆଉ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ, ମୁଁ ଆପଣଙ୍କୁ ଏଠି ଚତୁର୍ଥ ମୂର୍ତ୍ତିରେ ଦେଖିବାକୁ ଚାହେଁ। ତ ସେତେବେଳେ ପ୍ରଭୁ ଜଗନ୍ନାଥ ଏଠି ଆବିର୍ଭାବ ହେଇଥିଲେ ଆଉ ଚତୁର୍ଥ ମୂର୍ତ୍ତି ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ଏଠି ପ୍ରଭୁଙ୍କର ହାତ ଗୋଡ଼ ସବୁ ଅଛି। ତ ମୁଁ ଏଇଟା ଶୁଣିବାକୁ ପାଇଛି, ତ ମୁଁ ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିବା ନିହାତି ଦରକାର ଆଉ ଆପଣମାନେ ବି ଦେଖିବା ଦରକାର ଯେ ଆମ ଓଡ଼ିଶାରେ ବହୁତ ଏମିତି ଜାଗା ଅଛି ଯେଉଁଟାକି ଆମେମାନେ ମାନେ ନିଜେ ଦେଖିବା ଦରକାର, ଅନ୍ୟମାନଙ୍କୁ ବି ଦେଖାଇବା ଦରକାର। କାହିଁକିନା ଓଡ଼ିଶାରେ ବହୁତ ଏମିତି ଐତିହାସିକ ଜାଗା ଅଛି ଯେଉଁଟାକି ଆମେମାନେ ଏପର୍ଯ୍ୟନ୍ତ ଦେଖିପାରିନେ। ତ ଆସନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଚାଲି ଆସିଛି। ଆଉ ଦେଖନ୍ତୁ, ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର। ସତରେ ପ୍ରଭୁ ଚତୁର୍ଥ ମୂର୍ତ୍ତି ରୂପରେ ଦର୍ଶନ ଦେଉଛନ୍ତି। ହାତ ଗୋଡ଼ ସବୁ ଅଛି। ମାନେ ଆପଣଙ୍କୁ କହିଲା ବେଳକୁ ବି ମୋତେ ମାନେ କ'ଣ କହିଲ, ଖୁସିରେ ମୋ ଆଖିରୁ ଲୁହ ଚାଲି ଆସୁଛି। ପ୍ରଭୁଙ୍କୁ ଏ ବେଶ ଦେଖିବାକୁ ମିଳୁଛି। ଆକ୍ଚୁଆଲି ଆମ ଜଗା ଆମ ପାଖରେ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ମୁଁ ଠାକୁରଙ୍କ ବହୁତ ପାଖରୁ ଏ ଭିଡ଼ିଓଟା ବନାଉଛି। ଆଉ ଜଗନ୍ନାଥ 400 ବର୍ଷ ପୁରୁଣା ଏଇଠି ସ୍ଥାପନ ହେଇଛନ୍ତି। ମାନେ ସ୍ଥାପନ ତ ନୁହଁ, ଭଗବାନ ଆବିର୍ଭାବ ହେଇଛନ୍ତି, ମୋତେ ନନା ଯାହା କହିଲେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ମାନେ ଏଇଟା ହେଉଛି ଜାଗୁଳେଇ ପାଟଣା, ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଆପଣ ଏଇ ଶୀତ ଦିନରେ ପିକନିକ୍ ବହୁତ ଜାଗା ଯାଉଥିବେ, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜାଗୁଳେଇ ପାଟଣା ଆସନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଏଇଟା ବହୁତ ବଢ଼ିଆ ଜାଗା। ଆପଣମାନେ ନିଜେ ଆସିଲେ ବି ଆପଣ ନିଜ ସମସ୍ତଙ୍କୁ ଖୁସି ଲାଗିବ। ତ ପ୍ଲିଜ୍ ନିଶ୍ଚୟ ଆସିବେ ଆଉ ଦେଖିକି ଯିବେ। ଭଗବାନଙ୍କ ଏମିତି ରୂପ ବହୁତ ରେୟାର ଦେଖିବାକୁ ମିଳେ। ତ ମୁଁ ଆଶା କରୁଛି ଆପଣଙ୍କ ମନସ୍କାମନା ବି ଏଠି ପୂରଣ ହେଇଯାଇଥିବ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ମୋ ରାଧାକୃଷ୍ଣ ବି ଅଛନ୍ତି, ମାନେ ମୋ ସାଙ୍ଗ, ମୋର ସବୁ କିଛି। ସେଥିରେ ପ୍ରଭୁ ରାଧାକୃଷ୍ଣ ଯିଏ, ଜଗା ବି ସିଏ, କିନ୍ତୁ ରୂପ ଅନେକ। ମାନେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି ନିଜେ ବି ଜାଣିପାରୁନି। ଜଗା କି ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ। ଦେଖନ୍ତୁ, ଏଠି ଆମର ଗୁରୁ ରଘୁବର ଦାସଙ୍କର ମାନେ ସମାଧି। ଏଇଟା ବୋଧେ ସମାଧି ନା? ପ୍ରଭୁ ସମାଧି ଅଛି। ମାନେ ଆମର ଏଇଟା ଏକ ମାନେ ଐତିହାସିକ ଜାଗା, ଯେଉଁଟାକି ଆମେମାନେ ଜାଣିବା ନିହାତି ଦରକାର। ଆମ ଓଡ଼ିଆ ପରମ୍ପରା ବିଷୟରେ ବି ଜାଣିବା ଦରକାର। ତ ଯାହା ହଉ, ଏଇଟା ମୋର ସୌଭାଗ୍ୟ, ଆପଣମାନଙ୍କ ସହିତ ଏସବୁ ସେୟାର କରୁଛି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ଆସିବେ। ଆଉ ଯେତେ ପାରିବେ ସେତେ ଆମ ଓଡ଼ିଶାର ମାନେ ଯେତେ ଐତିହାସିକ ଜାଗା ଅଛି, ଆମେ ସେଇଟାକୁ ଏକ୍ସପ୍ଲୋର କରିବା। ଲୋକମାନେ ଜାଣିବା ଦରକାର, ଦେଖିବା ଦରକାର, ଆସିବା ବି ଦରକାର। ତ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଅନୁରୋଧ କରୁଛି, ଆପଣମାନେ ମୋ ପ୍ରୟାସରେ ମୋତେ ସାଥ ଦେବେ। ପ୍ରଭୁ। ଆଉ ଇଏ ହେଉଛନ୍ତି ଆମ ଶ୍ରୀ ପୁରୀ ମହାରାଜ, ଯାହାଙ୍କ ପାଇଁ ଆମର ଆଜି ଏଠି ଜଗା ଆମକୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଲକ୍ଷ୍ମୀ ମାଙ୍କ ମନ୍ଦିର ବି ଅଛି ଏଠି, ଶିବଙ୍କ ମନ୍ଦିର ବି ଏଠି ଅଛି। ଆମେ ଏଠିକି ଆସିଲେ ସମସ୍ତଙ୍କୁ ବି ଦର୍ଶନ କରିପାରିବା। ତ ବର୍ଷ ଶେଷରେ ଜଗା ଦର୍ଶନ ହେଇଗଲା, ବର୍ଷ ଆରମ୍ଭରେ ବି ଜଗା ଦର୍ଶନ ହେଇଯାଉ, ଆଉ ଅଧିକା କ'ଣ ଦରକାର? ମା ସମସ୍ତଙ୍କର ମା।
ରାତି ପାହିଲେ ଗୁରୁବାର, ଆଜି ମାଆଙ୍କ ଦର୍ଶନ। ରାଧେ ରାଧେ ମା, ସବୁ ତ ତମେ, ତମେ ହିଁ ସାହା ଭରସା। ତ ମନ୍ଦିରରେ ମୁଁ ଏବେ ପଳେଇ ଆସିଲି। ତ ଆପଣ ଦେଖନ୍ତୁ, ଏଇଟା କି ସୁନ୍ଦର ଜାଗା, କି ସୁନ୍ଦର ପରିବେଶ। ତ ମୁଁ ନିଶ୍ଚୟ ଆଶା କରିବି ଆପଣ କେହି ନା କେହି ନିଶ୍ଚୟ ଆସିବେ ଏଠି ଦର୍ଶନ କରିବା ପାଇଁ। ମୁଁ ତ ଆଜି ବହୁତ ଖୁସି ଅଛି, ଜଗା ଦର୍ଶନ ହେଇଗଲା। ତ ମୁଁ ଆଶା ବି କରିବି ଆପଣମାନଙ୍କର ମୋ ସହିତ ବି ଜଗା ଦର୍ଶନ ହେଇଯାଇଥିବ, ଆପଣମାନେ ବି ବହୁତ ଖୁସିରେ ରହିବେ। ତ ରହୁଛି ଆଜି ପାଇଁ, ରାଧେ ରାଧେ।